+3 ଆଡ଼ମିସନ୍ 2023 କ୍ୟାପ୍ ଭ୍ୟାଲିଡେସନ୍ ହୋଇଛି କି ନାହିଁ, ଆଜିର ଏହି ଭିଡ଼ିଓରେ ଜାଣିବା ପିଲାମାନେ। ତା ଆଗରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ନିହାତି ଭାବରେ କରିଦେବେ, ଯାହାଫଳରେ ଏମିତିକା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଥିବ। ତ ପିଲାମାନେ, ସର୍ବପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ତାପରେ ଏଠାରେ ସର୍ଚ୍ଚ କରିଦେବେ ସାମ୍ସ ଓଡ଼ିଶା। ଏତିକି ସର୍ଚ୍ଚ କଲା ପରେ କ୍ଲିକ୍ କରିଦେବେ ପିଲାମାନେ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ପିଲାମାନେ, ସାମ୍ସ ଓଡ଼ିଶା ଅଫିସିଆଲ ୱେବସାଇଟ୍ଟି ଆସିଯାଉଛି। ସେଠାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପିଲାମାନେ, ଏଠାରେ ଦେଖିପାରୁଥିବେ କି ଡିଗ୍ରୀ +3ରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ପିଲାମାନେ, ଏଠାରେ ଦେଖିପାରୁଥିବେ ନା ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖାଯାଇଛି ପିଲାମାନେ। ଠିକ୍ ଅଛି। ଏଠାରେ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ମୋବାଇଲ ନମ୍ବର ମାଗୁଛି ଆଉ ପାସୱାର୍ଡ଼। ତାପରେ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିକି ସାଇନ୍ ଇନ୍ରେ କ୍ଲିକ୍ କରି। ତ ମୁଁ ଏଠାରେ କ୍ୟାପଚା କୋଡ଼୍ ଆଉ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ସାଇନ୍ ଅପ୍ କରିନେଉଛି। ତ ପିଲାମାନେ, ଏଠାରେ ମୁଁ ନିଜ ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା କୋଡ଼୍ଟି ଏଣ୍ଟର କରିଦେଇଛି। ତାପରେ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି। ମୁଁ ଏଠାରେ ସାଇନ୍ ଇନ୍ରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ପାଉଥିବେ। ଠିକ୍ ଅଛି। ତ ଆପଣ ଏଠାରେ ଦେଖିବାକୁ ପାଉଥିବେ ଥ୍ରୀ ଡଟ୍। ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଉ ଗୋଟିଏ ଥ୍ରୀ ଡଟ୍ ଆପଣ ଏଠାରେ ଦେଖିପାରୁଥିବେ, ସେଠାରେ ମଧ୍ୟ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ତିନୋଟି ଅପସନ୍ ଦେଖାଯାଉଥିବ ନା ଆପ୍ଲିକେସନ୍ ଫର୍ମ, କ୍ୟାପ୍ ପ୍ରିଣ୍ଟ ଆଉ ନୋ your cap status. ତ ପିଲାମାନେ, ଆମକୁ ନିଜ କ୍ୟାପ୍ ଷ୍ଟାଟସ୍ ଜାଣିବାର ଅଛି, ତ ସେଠାରେ ଆପଣ କ୍ଲିକ୍ କରିଦେବେ ନୋ your cap status. ତ ପିଲାମାନେ, ଏଠାରେ ଦେଖିପାରୁଥିବେ ଆପ୍ଲିକାଣ୍ଟ ନେମ୍ ଦିଆଯାଇଛି, ବାରକୋଡ଼ ନମ୍ବର ଦିଆଯାଇଛି, MR index number ଆଉ ଷ୍ଟାଟସ୍ ଦିଆଯାଇଛି। ତ ପିଲାମାନେ, ଷ୍ଟାଟସ୍ ଜାଗାରେ ଦେଖିବା ପିଲାମାନେ, tagged at SRC level but not validated। ପିଲାମାନେ, ଏପର୍ଯ୍ୟନ୍ତ ଏହା ଭ୍ୟାଲିଡେସନ୍ ହୋଇନାହିଁ। ତ ପିଲାମାନେ, ଏହା SRC ସେଣ୍ଟରରେ ମଧ୍ୟ ଦିଆଯାଇଥିଲା ପିଲାମାନେ, କିନ୍ତୁ ଏପର୍ଯ୍ୟନ୍ତ ଏହା ଭ୍ୟାଲିଡେସନ୍ ହୋଇନାହିଁ। ଯଦି ଭ୍ୟାଲିଡେସନ୍ ହୁଏ, ମୁଁ ଆପଣଙ୍କୁ ଗୋଟିଏ ସାପାରେଟ୍ ଭିଡ଼ିଓ ତିଆରି କରିକି ଦେଇଦେବି। ତ ପିଲାମାନେ, ଆପଣଙ୍କର କ୍ୟାପ୍ ଭ୍ୟାଲିଡେସନ୍ ହୋଇଛି କିମ୍ବା ହୋଇନାହିଁ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ।